ପୁଣି ବନ୍ଦ, ପୁଣି ଯାତନା, ସମସ୍ୟା ଭୋଗୁଛି ଓଡ଼ିଶା। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ରାଜରାସ୍ତାକୁ ଓହ୍ଲାଇବ ଓଡ଼ିଶା କଂଗ୍ରେସ। ଓଡ଼ିଶା ବନ୍ଦ କରିବା ପାଇଁ ଦେଇଛି ଡାକରା। ସାରା ଓଡ଼ିଶାରେ ହେବ ଚକା ବନ୍ଦ, ଠପ୍ ହୋଇଯିବ ସାରା ରାଜ୍ୟ। ଗାଡ଼ି ମୋଟର ବନ୍ଦ ହେବ। ରାସ୍ତାରେ ସରକାର ବିରୁଦ୍ଧରେ ବର୍ଷିବେ କଂଗ୍ରେସ ନେତା ଓ କର୍ମୀ। ଏହି ପ୍ରସଙ୍ଗରେ ଆଜି ବିଜୁ ଜନତା ଦଳ ବି ସରକାରଙ୍କୁ ଘେରିଥିଲା। ସାରା ସହର ହୋଇଯାଇଥିଲା ସିଲ୍। ଯିଏ ଯୁଆଡ଼େ ଯାଉଥିଲା ସେଇଠି ଫସି ଯାଉଥିଲା। ଅସ୍ତବ୍ୟସ୍ତ ହୋଇଯାଉଥିଲେ ସାଧାରଣ ଲୋକେ। ନିଜର ପତିଆରା ଦେଖାଇବା ପାଇଁ ରାଜନେତା ବିକ୍ଷୋଭ ପ୍ରଦର୍ଶନ କଲେ, ପୋଲିସ ସହ ମୁହାଁମୁହିଁ ହେଲେ, କିନ୍ତୁ ସାଧାରଣ ଲୋକ କିଭଳି ସମସ୍ୟା ଭୋଗୁଛି ତା ଉପରେ କାହାରି ନଜର ନାହିଁ।
ସମସ୍ତେ ବର୍ତ୍ତମାନ ହଇରାଣ ହେଉଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ଆଉ ଘରକୁ ଗଲା ଡେରି ହେଉଛି, ଏମିତି ଅସୁବିଧା ହେଉଛି। ଆଉ ଆମେ 2 3ଟା ଗଳି ବର୍ତ୍ତମାନ ଗଲୁଣୁ, ଯୁଆଡ଼େ ଗଲୁ ବର୍ତ୍ତମାନ ଷ୍ଟ୍ରାଇକ୍। ବର୍ତ୍ତମାନ କ'ଣ କରିବା ଦେଖିଆ କହୁନାହାନ୍ତି? ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ଆଉ
ଏଇଟା ଗୋଟେ ରାଜନୀତି ଚାଲିଛି ନା, ଆଉ ଏଇଟା ସବୁ ପବ୍ଲିକଙ୍କ ପାଇଁ, ଆମମାନଙ୍କ ପାଇଁ ହଇରାଣ ନା। ଆଉ କ'ଣ କରିବା? ଆଉ ବର୍ତ୍ତମାନ ସବୁ ରାସ୍ତା ଯେଉଁ ପଟେ ଯିବା ବେଳକୁ ସେପଟେ ଆଜ୍ଞା ବନ୍ଦ। ସାଧାରଣ ଲୋକ ଆଜ୍ଞା ପୁରା ପଡ଼ୁଛି, ତା ଉପରେ ଇଫେକ୍ଟ ପଡ଼ୁଛି।
ଷ୍ଟ୍ରାଇକ୍ ହେଲେ କ'ଣ ହେବ? ଆମେ ଗରିବ ଲୋକ, କେଉଁଠି କାହା ମାଲିକ ପାଖରୁ 200 ଟଙ୍କା 300 ଟଙ୍କା ଦେଇକି ଅଟୋ ଭଡ଼ା କରିକି ଆଣୁଛୁ, ତାକୁ ଦେବାକୁ ପଇସା ପାଉନୁ। ଅଯୋଗ୍ୟର ସରକାର। ଆମେ ଆଜ୍ଞା କର୍ମ କରିପାରୁନୁ। ଏ ଗାଡ଼ି ଚଲେଇଲେ ଆମେ ଦୁଇ ପଇସା ରହିଲେ, ଆମେ ଦୁଇ ପଇସା ପାଇଲେ ଆଜ୍ଞା ଆମେ ପିଲା ଛୁଆ ସଂସାର ଚଳେଇବୁ।
ଗତ ସପ୍ତାହରେ ଡ୍ରାଇଭର ସଂଘ ରାସ୍ତାକୁ ଓହ୍ଲାଇଥିଲେ, ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଥିଲେ। ଠପ୍ ହୋଇଯାଇଥିଲା ଗମନାଗମନ ବ୍ୟବସ୍ଥା। ତେଲ ଗାଡ଼ି ନ ଆସିବାରୁ ଅନ୍ୟାନ୍ୟ ସାମଗ୍ରୀର ଦର ଉପରେ ବି ପ୍ରଭାବ ପଡ଼ିଥିଲା। ଦୋହଲି ଯାଇଥିଲା ରାଜ୍ୟର ଅର୍ଥନୀତି। ଏସବୁ ଭିତରେ ଗୁରୁବାର ପୁଣି ଥରେ ଦେଖିବାକୁ ମିଳିବ ସମାନ ସ୍ଥିତି। କଂଗ୍ରେସର ଓଡ଼ିଶା ବନ୍ଦ ଡାକରାରେ ଅଖ ଚକ ସବୁ ବନ୍ଦ ହୋଇଯିବ। ପରିବହନ ଗାଡ଼ି ସମେତ ମାଲବାହୀ ଟ୍ରକ୍ ଗଡ଼ିବନି। ରେଳ ଯାତ୍ରା ବି ଏକ ପ୍ରକାର ଠପ୍ ହୋଇପାରେ।
ଯଦି ଆମର ପୁରା ଓଡ଼ିଶା ବନ୍ଦ ହେବ, ଯଦି ଆମର ଯେଉଁ ରୋଜଗାର ପନ୍ଥା, ଯେମିତି ଯଦି ଟ୍ରେଡ୍, ଇକୋନୋମି ସବୁ ବନ୍ଦ ହେଇଯିବ, ଠପ୍ ହେଇଯିବ, ବ୍ୟାଙ୍କ ସବୁ କିଛି ବନ୍ଦ ହେଇଯିବ, ତ ଅବଭିୟସଲି ଟୋଟାଲ୍ ଇକୋନୋମି ଆକ୍ଟିଭିଟିଜ୍ ବନ୍ଦ ହେଇଯିବ। ତ ସେ ଗୋଟେ ଗ୍ରେଟ୍ ଲସ୍ ଆକ୍ଚୁଆଲି। ସୋ ପୁରା ଗୋଟେ ଦିନର ଯାହା ବି ଆମର ପୁରା ଗ୍ରେଟ୍ ଲସ୍ ପୁରା ଗୋଟେ।
ରାଜ୍ୟ କଂଗ୍ରେସର ଓଡ଼ିଶା ବନ୍ଦ ଡାକରାରେ ଅନ୍ୟ ବିରୋଧୀ ଦଳ ବି ସାମିଲ ହୋଇଛନ୍ତି। ବାମପନ୍ଥୀ ଦଳ ସହ ଅନ୍ୟ କିଛି ସାମାଜିକ ସଂଗଠନ ବି ଏହାକୁ ସମର୍ଥନ କରୁଛନ୍ତି। କିନ୍ତୁ ରାଜନୀତିର ରୁଟି ସେକିବାକୁ ଆନ୍ଦୋଳନ ଭିତରେ ସାଧାରଣ ଲୋକଙ୍କ ସମସ୍ୟା କଥା ସମସ୍ତେ ଭୁଲି ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।